ପିଲାମାନେ, ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଜି ଆମେ ଆଲୋଚନା କରିବା 15ଟି ଜିଲ୍ଲାର ମୁଖ୍ୟ ଫସଲ। ଗତ ଭିଡ଼ିଓରେ 15ଟି ଜିଲ୍ଲାର ମୁଖ୍ୟ ଫସଲ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆଉ 15ଟି ଜିଲ୍ଲାର ମୁଖ୍ୟ ଫସଲ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବରରେ ଅଛି ନୟାଗଡ଼। ନୟାଗଡ଼ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଆଖୁ। ନେକ୍ସଟ 2 ନମ୍ବରରେ ଅଛି ନୂଆପଡ଼ା। ନୂଆପଡ଼ା ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ରାଶି। 3 ନମ୍ବର ପୁରୀ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ବିରି, ଆଳୁ, ଚିନାବାଦାମ। ନେକ୍ସଟ 4 ନମ୍ବର ବରଗଡ଼। ବରଗଡ଼ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଆଳୁ, ବିରି, ଚିନାବାଦାମ। ନେକ୍ସଟ 5 ନମ୍ବର ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, କୋଳଥ, ଆଖୁ, ଚିନାବାଦାମ। ନେକ୍ସଟ 6 ନମ୍ବର ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଆଳୁ, ଚିନାବାଦାମ, ଝୋଟ। ନେକ୍ସଟ 7 ନମ୍ବର ଭଦ୍ରକ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ଗହମ, ବିରି, ଚିନାବାଦାମ, ଆଳୁ, ଆଖୁ। ନେକ୍ସଟ 8 ନମ୍ବର ବୌଦ୍ଧ ଜିଲ୍ଲାର ମୁଖ୍ୟ ଫସଲ ଧାନ, କୋଳଥ, ଆଖୁ। ନେକ୍ସଟ 9 ନମ୍ବର ମାଲକାନଗିରି ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ରାଶି। ନେକ୍ସଟ ତିଳ। ନେକ୍ସଟ 10 ନମ୍ବର ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଫସଲ ଧାନ, ଚିନାବାଦାମ, ମକା। ନେକ୍ସଟ 11 ନମ୍ବର ଯାଜପୁର ଜିଲ୍ଲାର ମୁଖ୍ୟ ଫସଲ ଧାନ, ମୁଗ, ବିରି, ଆଳୁ, ଚିନାବାଦାମ, ଆଖୁ। ନେକ୍ସଟ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ରାଶି। ନେକ୍ସଟ 13 ନମ୍ବର ସମ୍ବଲପୁର ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ଆଳୁ, କୋଳଥ, ତିଳ। ନେକ୍ସଟ 14 ନମ୍ବର ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଫସଲ ଧାନ ଓ ଆଖୁ। ନେକ୍ସଟ 15 ନମ୍ବର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଫସଲ ଧାନ, ମକା, ରାଶି ଓ କୋଳଥ। ପିଲାମାନେ, ଆଜି ପାଇଁ ଏତିକି। ଏ ଭିଡ଼ିଓରେ 15ଟି ଜିଲ୍ଲାର ମୁଖ୍ୟ ଫସଲ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆଗକୁ ଆହୁରି ଏମିତି ଓଡ଼ିଆ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଏହି ଚ୍ୟାନେଲରେ ଆସିବ। ଧନ୍ୟବାଦ।